ଧର୍ମପୁର ଗ୍ରାମରେ ଧର୍ମାନନ୍ଦ ନାମରେ ଜଣେ ଗୃହସ୍ଥ ବାସ କରୁଥିଲେ। ପତ୍ନୀଙ୍କର ଦେହାନ୍ତ ପରେ ଧର୍ମାନନ୍ଦ ଘରେ ଏକମାତ୍ର ଲୋକ ଥିଲେ। ତେଣୁ ସେ ଘରର କାମ କରିବା ପାଇଁ ଗୋଟିଏ ଚାକରକୁ ରଖିଥିଲେ। ତା ନାଁ ଜଗୁ। ଜଗୁ ଭାରି ବିଶ୍ୱାସୀ ଏବଂ କାମିକା। ତେଣୁ ଧର୍ମାନନ୍ଦ ତାକୁ ଘରର ସବୁ ଦାୟିତ୍ୱ ଦେଇ ବେଳେବେଳେ ବାହାରକୁ ଚାଲି ଯାଇଥାନ୍ତି। ଦିନେ ଧର୍ମାନନ୍ଦ କୌଣସି କାମରେ ସହରକୁ ଗଲେ। ଗଲାବେଳେ ଜଗୁକୁ କହିଲେ, ମୁଁ ଫେରିବା ବେଳକୁ କାଲି ଦ୍ୱିପହର ହୋଇଯାଇପାରେ। ତେଣୁ ଘରର ସବୁ କାମ ମୁଁ ଫେରିବା ପୂର୍ବରୁ ଶେଷ କରିଦେଇଥିବୁ। ଜଗୁ ମାଲିକଙ୍କୁ ହଁ ମାରି ରହିଲା। ତାପରେ ଧର୍ମାନନ୍ଦ ସହରକୁ ଚାଲିଗଲେ। ତା ପରଦିନ ଦ୍ୱିପହର ବେଳକୁ ଧର୍ମାନନ୍ଦ ସହରରୁ ଫେରିଲେ। ଖରାଦିନ ସମୟ, ଖରାରେ ଚାଲି ଚାଲି ଧର୍ମାନନ୍ଦ ଥକି ଯାଇଥାନ୍ତି। ଘରେ ପହଞ୍ଚୁ ପହଞ୍ଚୁ ଜଗୁ ପାଣି ଢାଳି ଆଣି ମାଲିକଙ୍କୁ ଧରାଇଦେଲା ଗୋଡ଼ ହାତ ଧୋଇବା ପାଇଁ। ଧର୍ମାନନ୍ଦ ଜଗୁକୁ କହିଲେ, ଆରେ ଜଗୁ, ଏଇ ନେ, ଭଲ ଭଲ ପାଚିଲା ଆମ୍ବ ବାଟରେ ବିକ୍ରି ହେଉଥିଲା ତ କିଣିକରି ଆଣିଛି। ବାଟରେ ଆସିବା ବେଳେ ଜଣେ ସାଧୁ ଦେଖାହେଲେ। ତାଙ୍କୁ ଆଜି ଘରକୁ ଖାଇବା ପାଇଁ ଡାକିଛି। ଆମ୍ବ ସବୁକୁ ଭଲ ଭାବରେ ଧୋଇକରି ରଖିଥା, ଆଉ ସାଧୁ ଆସିଲେ ତାଙ୍କୁ ଆସନ ପକାଇ ବସାଇଥିବୁ। ମୁଁ ଯାଉଛି ପୋଖରୀରୁ ଟିକେ ଗାଧୋଇ ସାରି ଚାଲି ଆସେ। ଜଗୁ ବଡ଼ ହଁଟାଏ ମାରି ଘର ଭିତରକୁ ଚାଲିଗଲା, ଆଉ ଧର୍ମାନନ୍ଦ ଗାଧୋଇବା ପାଇଁ ଚାଲିଗଲେ। ଧର୍ମାନନ୍ଦ ଗାଧୋଇବାକୁ ଚାଲିଗଲା ପରେ ଜଗୁ ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇ ପକାଇଲା ଏବଂ ଭାବିଲା, ଆମ୍ବ ଗୁଡ଼ାକୁ କାଟି ଗୋଟିଏ ଥାଳିରେ ରଖିଦେବି, ଆଉ ସାଧୁ ଆସିଲେ ତାଙ୍କୁ ଖାଇବାକୁ ଦେବାରେ ଡେରି ହେବ ନାହିଁ। ତେଣୁ ସେ ଛୁରୀଟିଏ ଧରି ଆମ୍ବ ଗୁଡ଼ିକୁ କାଟିବାକୁ ଆରମ୍ଭ କଲା। ଲାଲ ଟହ ଟହ ସୁନ୍ଦରୀ ଆମ୍ବର ବାସ୍ନାରେ ଘରଟା ମହକି ଯାଉଥାଏ। ଜଗୁ ଭାବିଲା, ଭାରି ମିଠା ହୋଇଥିବ ଆମ୍ବ ଗୁଡ଼ାକ। ଏତେ ଗୁଡ଼ାଏ ଆମ୍ବ, ସାଧୁ କ'ଣ ସବୁ ଆମ୍ବ ଏକୁଟିଆ ଖାଇବେ? ଏମିତି ଚିନ୍ତା କରୁ କରୁ ଆମ୍ବ ଖାଇବା ପାଇଁ ଜଗୁର ଇଚ୍ଛା ପ୍ରବଳରୁ ପ୍ରବଳ ହେବାକୁ ଲାଗିଲା। ଜଗୁ ଭାବିଲା, ଏତେ ଗୁଡ଼ାଏ କଟା ଆମ୍ବ ଭିତରୁ ଖଣ୍ଡେ ଆମ୍ବ ଚାଖିଦେଲେ ମାଲିକ କିମ୍ବା ସାଧୁ କେହି ବି ଜାଣିପାରିବେ ନାହିଁ। ଖଣ୍ଡେ ଆମ୍ବ ମୁଁ ଚାଖିଦିଏ। ଏହା କହି ସେ ସେଥିରୁ ଖଣ୍ଡିଏ ଆମ୍ବ ଆଣି ଚାଖିଲା। ଆମ୍ବ ଖୁବ୍ ସ୍ୱାଦିଷ୍ଟ ଥିଲା। ଜଗୁ ଭାବିଲା, ଆମ୍ବ ତ ବହୁତ ସ୍ୱାଦିଷ୍ଟ ଅଛି, ସାଧୁଙ୍କ ଖାଇବା ପାଇଁ ତ ବହୁତ ଆମ୍ବ ଅଛି, ମୁଁ ଆଉ ଖଣ୍ଡେ ଚାଖିଦିଏ। ଏମିତି କହି ସେ ଆଉ ଖଣ୍ଡେ ଆମ୍ବ ଖାଇଲା। ଆମ୍ବର ସ୍ୱାଦରେ ଜଗୁ ଏମିତି ଭୋଳ ହୋଇଯାଇଥିଲା ଯେ କେତେବେଳେ ସବୁତକ ଆମ୍ବ ସେ ଖାଇସାରିଲାଣି ତାର ଆଉ ଧ୍ୟାନ ନାହିଁ। ଏହି ସମୟରେ ସାଧୁ ଆସି ଦାଣ୍ଡ କବାଟ ପାଖରେ ଡାକ ପକାଇଲେ। ଏହାପରେ ଜଗୁର ହୋସ୍ ଫେରିଲା। ଜଗୁ ଦେଖିଲା, ଥାଳିଆରେ ଖଣ୍ଡେ ବି ଆମ୍ବ ନାହିଁ, ସବୁତକ ଆମ୍ବ ସେ ଖାଇସାରିଛି। ଜଗୁ ମୁଣ୍ଡରେ ବଜ୍ର ପଡ଼ିଲା। କ'ଣ କରିବି, ମାଲିକ ଆସିଲେ ସିଧା ଚାକିରିରୁ ବିଦା କରିଦେବେ। ସାଧୁକୁ ଡାକି ଆଣି ଅପମାନ, ମାଲିକ ଏକଥା ସହ୍ୟ କରିବେ ନାହିଁ। କ'ଣ କରିବି କ'ଣ କରିବି ଚିନ୍ତା କରୁ କରୁ ଜଗୁ ମୁଣ୍ଡରେ ଗୋଟାଏ ଧୂର୍ତ୍ତ ବୁଦ୍ଧି ଜୁଟିଲା। ସେ ଯାଇ ସାଧୁଙ୍କୁ ପ୍ରଣାମ କରି ଆସନ ପକାଇ ଦାଣ୍ଡ ଘରେ ବସାଇଦେଲା ଏବଂ କହିଲା, ଆପଣ ବସନ୍ତୁ, ମୁଁ ଖାଇବା ନେଇକରି ଆସୁଛି। ଏହି ସମୟରେ ଧର୍ମାନନ୍ଦ ଗାଧୋଇ ସାରି ବାଡ଼ି ପଟ ଦେଇ ଘର ଭିତରକୁ ଆସିଲେ। ଜଗୁ ଘର ଭିତରଟାରେ ଏପଟ ସେପଟ ହେଉଥାଏ। ତାକୁ ଏମିତି ହେଉଥିବାର ଦେଖି ଧର୍ମାନନ୍ଦ କହିଲେ, କିରେ, ସାଧୁ ଆସିଲେଣି ତ? ଜଗୁ କହିଲା, ହଁ ବାବୁ, ସାଧୁଙ୍କୁ ଆସନ ଦେଇ ଦାଣ୍ଡ ଘରେ ବସେଇଛି। ଧର୍ମାନନ୍ଦ କହିଲେ, ହଉ, ଆମ୍ବ ଗୁଡ଼ାକ କାଟିକରି ନେଇ ଆସ, ସାଧୁଙ୍କୁ ଖାଇବାକୁ ଦେବା। ଜଗୁ ହଁ ବାବୁ ଆଣୁଛି କହି ଘର ଭିତରକୁ ଗଲା। କିଛି ସମୟ ବିତିଗଲା। ଜଗୁ ବିଳମ୍ବ କରିବାରୁ ଧର୍ମାନନ୍ଦ ବାହାରୁ ଥାଇ ଡାକ ପକାଇଲେ, ଆରେ ଜଗୁ, କ'ଣ ହେଲା, ଏତେ ଡେରି କରୁଛୁ? ଜଗୁ ଘର ଭିତରୁ ଦନ୍ଥଡ଼ା ଛୁରୀଟାଏ ଧରି ବାହାରି ଆସିଲା। କହିଲା, ବାବୁ, ଛୁରୀରେ ଜମା ଧାର ନାହିଁ ତ ଆମ୍ବ ଗୁଡ଼ାକ କାଟି ହେଉନାହିଁ। ଧର୍ମାନନ୍ଦ କହିଲେ, ଆଚ୍ଛା ହଉ ଦେ, ମୁଁ ଛୁରୀକୁ ଧାର କରିଦେଉଛି। ଏହା କହି ବାଡ଼ିପଟ ପାଣି କୁଣ୍ଡ ମୂଳରେ ପଡ଼ିଥିବା ପଥରରେ ଛୁରୀକୁ ଘଷିବାକୁ ଚାଲିଗଲେ। ଧର୍ମାନନ୍ଦ ପାଣିକୁଣ୍ଡ ମୂଳରେ ଛୁରୀକୁ ଧାର କରିବାରେ ଲାଗି ପଡ଼ିଥାନ୍ତି। ଏହି ସମୟରେ ଜଗୁ ଧୀରେ ଧୀରେ ଯାଇ ସାଧୁଙ୍କ ନିକଟରେ ପହଞ୍ଚିଲା। ତାକୁ ଦେଖି ସାଧୁ କହିଲେ, ଆରେ ବାବା, ବହୁତ ଭୋକ ହେଲାଣି। ଯଦି ମୋ ପାଇଁ କିଛି ଖାଇବାର ବ୍ୟବସ୍ଥା କରିଛ ତେବେ ନେଇ ଆସ, ଆଉ ଭୋକ ସମ୍ଭାଳି ହେଉନାହିଁ। ଏକଥା ଶୁଣି ଜଗୁ ଚାପା ଗଳାରେ ସାଧୁଙ୍କୁ କହିଲା, ମହାରାଜ, ଆପଣ ଯେତେ ଶୀଘ୍ର ସମ୍ଭବ ଏଇ ଜାଗାରୁ ଚାଲିଯାଆନ୍ତୁ, ନହେଲେ ଖାଇବା ତ ଦୂରର କଥା, ଆପଣଙ୍କ ଜୀବନ ବି ଚାଲିଯିବ। ଏକଥା ଶୁଣି ସାଧୁ ଭୟ ଆଉ ଆଶ୍ଚର୍ଯ୍ୟରେ କହିଲେ, କାହିଁକି? ଜଗୁ କହିଲା, ମହାରାଜ, ଏହି ଘରର ମାଲିକ ଗୋଟାଏ ଦସ୍ୟୁ। ସେ ଏମିତି ଅନେକ ଲୋକଙ୍କୁ ଅତିଥି କରି ଡାକି ଆଣେ ଆଉ ଏହି ଘର ଭିତରେ ହତ୍ୟା କରି ସବୁ ଧନରତ୍ନକୁ ଲୁଟି ନିଏ। ସେ ମୋତେ ଏଠାରେ ଜୀବନରୁ ମାରିଦେବାର ଭୟ ଦେଖାଇ ବନ୍ଦୀ କରି ରଖିଛି। ସାଧୁ ଲୋକ ବୋଲି ମୁଁ ଆପଣଙ୍କ ଜୀବନ ବଞ୍ଚାଇବା ପାଇଁ ଏକଥା କହିଦେଲି। ଏକଥା ଶୁଣି ସାଧୁ କହିଲେ, ନା, ତୁମ କଥାରେ ମୋର ବିଶ୍ୱାସ ହେଉନାହିଁ। ଗୃହସ୍ୱାମୀ ଜଣେ ଭଲ ଲୋକ ବୋଲି ମୋର ବିଶ୍ୱାସ। ଏହାପରେ ଧୂର୍ତ୍ତ ଜଗୁ ସାଧୁଙ୍କୁ କହିଲା, ଯଦି ମୋ କଥାରେ ବିଶ୍ୱାସ ନ ହେଉଛି ତେବେ ଆସନ୍ତୁ, ଦେଖିବେ କେମିତି ସେହି ଦସ୍ୟୁ ଆପଣଙ୍କୁ ହତ୍ୟା କରିବା ପାଇଁ ଛୁରୀକୁ ଧାର କରୁଛି। ଏହା କହି ସେ ସାଧୁଙ୍କୁ ନେଇ ଦୂରରୁ ଧର୍ମାନନ୍ଦକୁ ଦେଖାଇଲା। ଧର୍ମାନନ୍ଦ ଛୁରୀକୁ ଘଷି ଚାଲିଥାନ୍ତି। ଏସବୁ ଦେଖି ସାଧୁ ଭୟରେ ଥରିବାକୁ ଲାଗିଲେ ଏବଂ ଜୀବନ ବିକଳରେ ଭଗବାନଙ୍କୁ ଡାକ ପକାଇ ଦୌଡ଼ିବାକୁ ଲାଗିଲେ। ତାପରେ ଛୁରୀ ଧାର କରିସାରି ଧର୍ମାନନ୍ଦ ଘର ଭିତରକୁ ଆସିଲେ ଆଉ ଜଗୁକୁ କହିଲେ, ଯା, ଶୀଘ୍ର ଆମ୍ବ ଗୁଡ଼ାକ କାଟିଦେ, ସାଧୁଙ୍କୁ ବହୁତ ଭୋକ ଲାଗିବଣି। ଜଗୁ କହିଲା, ବାବୁ, ସାଧୁ କ୍ରୋଧିତ ହୋଇ ଏବେ ଏବେ ଚାଲିଗଲେ। ମୁଁ ବହୁତ ଅନୁରୋଧ କଲି, କିନ୍ତୁ ସେ ଶୁଣିଲେ ନାହିଁ। ଏକଥା ଶୁଣି ଧର୍ମାନନ୍ଦ କହିଲେ, ଆରେ, ସାଧୁ ନ ଖାଇ ଏମିତି ଚାଲିଗଲେ ଜମା ଭଲ ନୁହେଁ। ରହ, ମୁଁ ସାଧୁଙ୍କୁ ଡାକି ନେଇ ଆସୁଛି। ଏହା କହି ସେ ଦାଣ୍ଡକୁ ଦୌଡ଼ି ଆସିଲେ। ଧର୍ମାନନ୍ଦ ଦେଖିଲେ ସାଧୁ ଖୁବ୍ ଜୋରରେ ଦାଣ୍ଡରେ ଦୌଡ଼ି ପଳାଉଛନ୍ତି। ଧର୍ମାନନ୍ଦ ସାଧୁଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଡାକ ପକାଇଲେ, ମହାରାଜ, ଆସନ୍ତୁ, ଖାଇକରି ଯିବେ। ଧର୍ମାନନ୍ଦର ଡାକ ଶୁଣି ସାଧୁ ଦୂରରୁ ପଛକୁ ଚାହିଁ ଦେଖିଲେ ଧର୍ମାନନ୍ଦ ଘଷୁଥିବା ଛୁରୀକୁ ଧରି ତାଙ୍କ ପଛରେ ଗୋଡ଼ାଉଛି। ଏହା ଦେଖି ସାଧୁ ମନେ ମନେ ଭାବିଲେ, ଆରେ, ଏହି ଦୁଷ୍ଟ ମୋତେ ମାରିବା ପାଇଁ ମୋ ପଛରେ ଦୌଡ଼ିଲାଣି। ଜୀବନ ରକ୍ଷା କରିବାକୁ ହେଲେ ମୋତେ ଆହୁରି ଜୋରରେ ଦୌଡ଼ିବାକୁ ପଡ଼ିବ। ଏହା ଚିନ୍ତା କରି ସାଧୁ ଜୀବନ ବିକଳରେ ଦ୍ରୁତ ବେଗରେ ଦୌଡ଼ିଲେ। ଧର୍ମାନନ୍ଦ ପଛରୁ ଯେତେ ଡାକିଲେ ବି ସାଧୁ ଆଉ ଶୁଣିଲେ ନାହିଁ। ତାପରେ ଧର୍ମାନନ୍ଦ ନିରାଶ ହୋଇ ଘରକୁ ଫେରିଲେ। ସାଧୁ ଏମିତି ଜୀବନ ବିକଳରେ କାହିଁକି ଦୌଡ଼ି ପଳାଇଲେ, ତାହାର ଉତ୍ତର ସେ ପାଉନଥିଲେ। ତାପରେ ଧର୍ମାନନ୍ଦ ଜଗୁକୁ କହିଲେ, ହଉ, ସାଧୁ ତ ଆଉ ଆସିବେ ନାହିଁ, ଚାଲ ଆମ୍ବ ଗୁଡ଼ାକ ଆମେ ଖାଇଦେବା। ଜଗୁ କହିଲା, ବାବୁ, ଆମ୍ବ କ'ଣ ଆଉ ଅଛି? ସାଧୁ ସବୁତକ ଆମ୍ବ ନେଇ ଚାଲିଗଲେ। ଏକଥା ଶୁଣି ଧର୍ମାନନ୍ଦ ଖୁବ୍ ହସିଲେ। କହିଲେ, ହଉ, ଭଲ ହେଲା, ସାଧୁଙ୍କ ପାଇଁ ଆସିଥିଲା ଆମ୍ବ ସାଧୁ ନେଇଗଲେ। ଜଗୁ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଉଥାଏ ଏବଂ ସାଧୁ ମଧ୍ୟ ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଉଥାନ୍ତି। କିନ୍ତୁ ଧର୍ମାନନ୍ଦ ବୁଝିପାରୁନଥିଲେ ଯେ ସାଧୁ କ'ଣ ପାଇଁ ଜୀବନ ବିକଳରେ ଦୌଡ଼ୁଥିଲେ। ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you. Jay Jagannath.